ପୁଅ ଚେନ୍ନାଇରେ ରହି କାମ କରୁଥିଲା। ନୂଆଁଖାଇ ପାଇଁ ଘରକୁ ଆସିଥିଲା ଆଉ ଘରକୁ ଆସି ବେଶ ମଜାମସ୍ତି କରୁଥିଲା। କିନ୍ତୁ ତାହାରି ଭିତରେ ସେ ବହୁତ ଚିନ୍ତାରେ ରହୁଥିଲା। କାହାକୁ କିଛି କହୁନଥିଲା। ଅନେକ କଥାକୁ ଭାବି ଚିନ୍ତିତ ରହୁଥିଲା। ଆଉ ଆଜି ହଠାତ୍ ସକାଳୁ ସକାଳୁ ଟ୍ରେନ୍ ତଳେ ଚାପି ହୋଇ ଯୁବକର ମୃତ୍ୟୁ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଥେରୁବାଲି ଷ୍ଟେସନ ନିକଟ 1 ନମ୍ବର ପ୍ଲାଟଫର୍ମରେ। ମୃତ ଯୁବକ ରାୟଗଡ଼ା ଜିଲ୍ଲା କେଲୁଗୁଡ଼ା ପଞ୍ଚାୟତ ପୂଜାରୀଗୁଡ଼ା ଗାଁର 25 ବର୍ଷୀୟ ଯୁବକ ମୋହନ ଫେରିସିକା ବୋଲି ଜଣାପଡ଼ିଛି। ତେବେ ହଠାତ୍ ଏମିତି କ'ଣ ହେଲା କେଜାଣି, ରେଳ ଲାଇନରେ ମାଲବାହୀ ଟ୍ରେନ୍ ତଳେ ଚାପି ହୋଇଗଲେ ଯୁବକ। ଆଉ ଶେଷରେ ଅକାଳରେ ଚାଲିଗଲା ତାଙ୍କର ଜୀବନ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ରେଳ ବିଭାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ମୋହନ ଚେନ୍ନାଇରେ ରହି କାମ କରୁଥିଲେ। ସେ କିଛି ଦିନ ହେବ ନୂଆଁଖାଇ ପାଇଁ ନିଜ ଗାଁକୁ ଆସିଥିଲେ। କୌଣସି କାରଣକୁ ନେଇ ଘରକୁ ଆସିବା ଦିନଠାରୁ ଚିନ୍ତାରେ ରହୁଥିଲେ ମୋହନ। କିନ୍ତୁ ହଠାତ୍ ଆଜି ସକାଳୁ ସକାଳୁ 1 ନମ୍ବର ପ୍ଲାଟଫର୍ମ ରେଳ ଲାଇନରେ ମାଲବାହୀ ଟ୍ରେନରେ କଟିଯିବାରୁ ମୋହନଙ୍କ ମୃତ୍ୟୁ ହୋଇଛି। ନୂଆଁଖାଇରେ ପରିବାର ଲୋକେ ଖୁସିରେ ଥିବାବେଳେ ଦୁଃଖର ପାହାଡ଼ ଖସି ପଡ଼ିଛି। ଆଉ ପୁଅର ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।